ପବିତ୍ର ମକର ପର୍ବକୁ ସମଗ୍ର ଦେଶରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଉଥିବା ବେଳେ ଏହି ପର୍ବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଆଦିବାସୀ ସମ୍ପ୍ରଦାୟ। ଆଦିବାସୀ ସମ୍ପ୍ରଦାୟର ଲୋକେ ମକର ପର୍ବକୁ ବଡ଼ ପର୍ବ ଭାବେ ୩ ଦିନ ଧରି ଖୁବ୍ ଆନନ୍ଦ ଓ ଉଲ୍ଲାସର ସହ ପାଳନ କରନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ନୂଆ ଲୁଗା ପିନ୍ଧିବା ସହ ଗାଁ ଗାଁ ବୁଲି ନାଚ ଗୀତ କରିବା ସହ ଲୋକମାନଙ୍କୁ ମକରର ଶୁଭେଚ୍ଛା ଜଣାଇଥାନ୍ତି। ଏହି ଅବସରରେ ଭଦ୍ରକ ଆଦିବାସୀ କଲୋନୀରେ ଆଦିବାସୀଙ୍କ ସହ ମକର ପର୍ବରେ ସାମିଲ ହୋଇଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ପାରମ୍ପରିକ ଆଦିବାସୀ ନାଚ ଓ ଗୀତର ମାହୋଲ ଭିତରେ ପାଦରେ ପାଦ ଛନ୍ଦି ଆଦିବାସୀଙ୍କ ସହ ନାଚିଲେ ବିଧାୟକ। ପରେ ସମସ୍ତଙ୍କୁ ମକରର ଶୁଭେଚ୍ଛା ଜଣାଇଥିଲେ ବିଧାୟକ। ମକର ପର୍ବରେ ବିଧାୟକଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ ଆଦିବାସୀ କଲୋନୀ ବାସିନ୍ଦା। ଖୁବ୍ ଆନନ୍ଦିତ ହେବା ସହିତ ଚନ୍ଦନ ପୁଷ୍ପରେ ବନ୍ଦାପନା କରିଥିଲେ। ଆଦିବାସୀ କଲୋନୀର ବୟୋଜ୍ୟେଷ୍ଠ ଲୋକମାନେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଆଶୀର୍ବାଦ ମଧ୍ୟ ଦେଇଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।